କଟକରେ କାୟା ବିସ୍ତାର କରୁଛି କରୋନା। ଛାତ୍ରଛାତ୍ରୀଙ୍କୁ ନିଜ କବଳକୁ ନେଉଛି ଏ ମହାମାରୀ ଭୂତାଣୁ। ମଧୁପାଟଣାର ସ୍କୁଲ ଏବଂ ଆଶ୍ରମରୁ 17 ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍କୁଲର କର୍ମଚାରୀ ଏବଂ ଅନ୍ତେବାସୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ସ୍ଥିତିକୁ ନେଇ ଆଜିଠୁ କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରିବ ସିଏମ୍ସି। ଆଜି ସିଏମ୍ସି ମୋବାଇଲ ଟିମ୍ ସେଠାକୁ ଯାଇ ସ୍ୱାବ୍ ସଂଗ୍ରହ କରିବ। ପୂର୍ବରୁ ନିକଟସ୍ଥ ଏକ ଘରୋଇ ବିଜ୍ଞାନ କଲେଜରୁ 25 ପଜିଟିଭ ଚିହ୍ନଟ ହୋଇଥିଲେ। ଅଜୟ ଦାସ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ, ଆମ କଟକ ପ୍ରତିନିଧି। ଅଜୟ, ଇଏ ଅଧିକ ସୂଚନା କ'ଣ ରହୁଛି ଏବଂ କ'ଣ ସେ ଯେଉଁ ଜାଗାରୁ ବାହାରିଛି, ବର୍ତ୍ତମାନ ସମୟରେ କଣ୍ଟାକ୍ଟ ଟ୍ରେସିଂକୁ କେତେ ଗୁରୁତ୍ୱ ଦେଉଛି ସିଏମ୍ସି?
ଦେଖନ୍ତୁ ଅବିନାଶ, ଯଦି ଆମେ କହିବା ତାହେଲେ ଏଇ ଯୋଉ ସ୍କୁଲଟି ବା ଆଶ୍ରମ ପରିସରରେ ସ୍କୁଲ ରହିଛି, ସେଇଠି ନିକଟସ୍ଥ ଓଏମପି ପାଖ ଏବଂ ମଧୁପାଟଣାକୁ ଲାଗିକି ରହିଛି। ପୂର୍ବରୁ ମଧ୍ୟ ଯୋଉ ବିଜ୍ଞାନ କଲେଜଟି ବାହାରିଥିଲା, ସେ ମଧ୍ୟ ବେଶୀ ଦୂର ନୁହେଁ ଏଇ ଯୋଉ ସ୍ଥାନଠାରୁ। ତେଣୁ ସେଠାରେ 25 ଜଣ ପଜିଟିଭ ବାହାରିଥିଲେ ସେଠାକାର ହଷ୍ଟେଲରୁ। ପୁଣି ଏଇ ଯୋଉ ଆଶ୍ରମ ଆଉ ସ୍କୁଲରୁ 17 ଜଣ ପଜିଟିଭ ବାହାରିଛନ୍ତି। ମୁଖ୍ୟତଃ ଅନ୍ତେବାସୀ ସେଠି ପିଲାମାନେ ରହିକି ପଢନ୍ତି ଏବଂ ଆଶ୍ରମରେ ମଧ୍ୟ ଅନ୍ତେବାସୀ ମାନେ ରହିଛନ୍ତି ଏବଂ ସେମାନଙ୍କ ଭିତରୁ 17 ଜଣ ପଜିଟିଭ ବାହାରିଛନ୍ତି। ତେଣୁ ତୁରନ୍ତ ସାଙ୍ଗେ ସାଙ୍ଗେ ସିଏମସି ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଯେତିକି ପିଲା ଯୋଉ 17 ଅନ୍ତେବାସୀ, ସମସ୍ତଙ୍କ କଣ୍ଟାକ୍ଟ ଯୋଉମାନେ ଆସିଛନ୍ତି, ସେମାନଙ୍କର ତୁରନ୍ତ ସ୍ୱାବ ପରୀକ୍ଷା କରାଯିବ। ମୋବାଇଲ ୟୁନିଟ ଗୁଡ଼ିକ ଆଜି ଯାଇକି ସେ ପୁରାପୁରି ପରୀକ୍ଷା ଯେତେ କଣ୍ଟାକ୍ଟ ଟ୍ରେସିଂ ଲୋକ ଆସୁଛନ୍ତି ସମସ୍ତଙ୍କୁ କରିବ ଆଶ୍ରମ ଭିତରେ। ତେଣୁ ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିଲେ ଯେ ଯେତେବେଳେ ବିଜ୍ଞାନ କଲେଜଟି ପ୍ରଥମେ 12 ଜଣ ବାହାରିଲେ, କଣ୍ଟାକ୍ଟ ଟ୍ରେସିଂ ପରେ 72 ଜଣଙ୍କ ଭିତରୁ ପୁଣି 13 ଜଣ ବାହାରିଲେ, ସେ କଲେଜଟିକୁ 10 ଦିନ ପାଇଁ ଛୁଟି କରାଗଲା। ଏଇଟା ମଧ୍ୟ ଚିନ୍ତାର କାରଣ, କାରଣ ଏଇ ସ୍କୁଲଟିରେ ବିଭିନ୍ନ କ୍ଲାସର ପିଲାମାନେ ମଧ୍ୟ ପଢନ୍ତି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢନ୍ତି। ଆଶ୍ରମକୁ ଦୈନନ୍ଦିନ ଲୋକମାନେ ମଧ୍ୟ ଦର୍ଶନ ପାଇଁ ଆସନ୍ତି। ତେଣୁ ନିଶ୍ଚିତ ଭାବରେ କଣ୍ଟାକ୍ଟ ଟ୍ରେସିଂରେ ଏଠି ଅଧିକ ଲୋକ ପରୀକ୍ଷା ଭିତରକୁ ଆସିବେ ଏବଂ ସଂକ୍ରମଣ ଆଉ ଟିକେ ବଢିବାର ଆଶଙ୍କା ରହିଛି। ତେବେ ସିଏମସି ପକ୍ଷରୁ ତ୍ୱରିତ ଗତିରେ କାଲି ରାତିରେ ମଧ୍ୟ ତାଙ୍କର ଟିମ୍ ଯାଇଥିଲା ସେଠି, ଆହୁରି ବୁଲାବୁଲି କରିକି ସେମାନେ କଣ୍ଟାକ୍ଟ ଟ୍ରେସିଂ ସମ୍ପର୍କରେ ସବୁ ଜିନିଷ ତଥ୍ୟ ଆଣିଛନ୍ତି। ଆଜି ମଧ୍ୟ ସେଠାକୁ ଯାଇକି ସେମାନେ ପରୀକ୍ଷା ନିରୀକ୍ଷା କରିବେ। ତେଣୁ ଏ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା କଥା, କାରଣ କଟକରେ ଲଗାତାର ଭାବରେ ଦୁଇଟି ଶିକ୍ଷାନୁଷ୍ଠାନରେ ଏଭଳି ଚିହ୍ନଟ ହଉଛନ୍ତି ପଜିଟିଭ ଏବଂ ସେମାନଙ୍କ ଭିତରୁ କଣ୍ଟାକ୍ଟ ଟ୍ରେସିଂରେ ମଧ୍ୟ ଅଧିକ ଲୋକ ଆସୁଛନ୍ତି। ଏଇ ଯୋଉ ସ୍କୁଲଟି ରହିଛି, ଯେହେତୁ ମାଲଗୋଦାମ, ଛତ୍ର ବଜାର ଏ ଆଖପାଖ ପୁରା ପସ୍ ଏରିଆ ବା ଲୋକାରଣ୍ୟ ଏରିଆ, ତେଣୁ ନିଶ୍ଚିତ ଭାବରେ ଗୋଟେ ଚିନ୍ତା ବଢାଉଛି ପ୍ରଶାସନ ପାଇଁ ଯେ କଟକରେ ଲଗାତାର ଭାବରେ ଏମିତି ସଂକ୍ରମଣ ପୁଣି ଅଧିକ ସଂଖ୍ୟାରେ ଯୋଉ ବାହାରୁଛନ୍ତି। ତେଣୁ ଅବିନାଶ, ନିଶ୍ଚିତ ଭାବରେ କହିବା ପ୍ରଶାସନକୁ ଏଇଠି ତୁରନ୍ତ ଗୋଟେ ପ୍ରକାର ତ୍ୱରିତ ଦିଗରେ କାର୍ଯ୍ୟାନୁଷ୍ଠାନ କରିବାର ଅଛି।
ଏବଂ ଚେକ୍ ଦେବାର ଅଛି ବର୍ତ୍ତମାନ ସମୟରେ, ଯେହେତୁ ସଂକ୍ରମଣ ବଢୁଛି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ ଥିଲେ ଆମ କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। କଟକରୁ ଆଉ ଏକ ସ୍କୁଲରୁ ଆଜି 17ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି।